ବାସ୍, ତାଙ୍କର ଆୱାଜଟା କେବେ ଶୁଭିବା ବନ୍ଦ ହେବନି, କିନ୍ତୁ ହଁ, ଆଉ ସେ ଯେଉଁ ସ୍ନେହରେ ସେ ଡାକନ୍ତି ମୋତେ ସାର୍ ବା ମାଲିକ, ସୁପରଷ୍ଟାର, ବହୁତ ମିସ୍ କରିବି। ବହୁତ ମିସ୍ କରିବି।
ଶେଷ ଥର କଥା କେବେ ହେଇଥିଲେ?
ଭାଇ, ପ୍ରାୟ ରୋଜ ହଉ, ବଟ୍ ମୁଁ ତାଙ୍କୁ ହସ୍ପିଟାଲରେ ଯେଉଁଦିନ ଦେଖିବାକୁ ଯାଇଥିଲି, ସେ ରେସ୍ପଣ୍ଡ କରିଥିଲେ ମୋ କଥାକୁ, ମାନେ ସିମ୍ବଲିକାଲି ଇଣ୍ଡିକେଟ୍ କରିଥିଲେ। ଆଣ୍ଡ ଆଜି ନାହାନ୍ତି, ବଟ୍ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆପଣମାନେ ମଧ୍ୟ ତାଙ୍କର ଯାତ୍ରାରେ ସାଙ୍ଗରେ ଅଛୁ। ଆଣ୍ଡ ଆମର ସବୁଠୁ ବଡ଼ କର୍ତ୍ତବ୍ୟ ବର୍ତ୍ତମାନ ତାଙ୍କର ଯେଉଁ ଅକୁହା କଥା ଗୁଡ଼ାକ, ଯେଉଁ କଥା ଗୁଡ଼ାକ ଲୁଚି ରହିଯାଇଛି, ଯେଉଁ କଥା ଗୁଡ଼ାକ ସେ କହିପାରି ନାହାନ୍ତି, ଯେକୌଣସି ପରିସ୍ଥିତିରୁ ହେଉନା କାହିଁକି, ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ପ୍ରତ୍ୟେକଟି ଜିନିଷ ବହୁତ ଭାବିଚିନ୍ତିକି ଚିନ୍ତା କରିକି ଆପଣମାନଙ୍କୁ ମଧ୍ୟ ସାମ୍ବାଦିକତାର ମର୍ଯ୍ୟାଦା ରଖିବାର ଅଛି, ଯେଉଁଟାକି ଆପଣମାନେ ସବୁବେଳେ ରଖି ଆସିଛନ୍ତି। ସେତିକି ଅନୁରୋଧ କରିପାରିବି।
ଆପଣ ଭାବୁଛନ୍ତି ବହୁତ ବହୁତ କିଛି
ସାର୍, କୋଉ ସ୍ମୃତିଟା ଏମିତି ଅଛି ଯୋଉଟା ବେଶୀ ମନେ ପକେଇବ?
ମୋ ବାପା, ମୋ ମା, ଆମେ, ମୋ ସାନ ଭାଇ, ମୁଁ, ଆମେ କେମିତି ଆମର ଘରେ ବସିକି ପ୍ରଥମ ଥର ତାଙ୍କ ଗୀତ ଶୁଣିଥିଲୁ। ଡମି ଭଏସ୍ ଦେଇକି ସେ ଗାଇଥିଲେ ମୋ ମାନେ ଆମ ପ୍ରଡକ୍ସନ୍ ସିନେମା ସମଥିଙ୍ଗ ସମଥିଙ୍ଗ ଟୁରେ ଡମି ଦେଇଥିଲେ। ପ୍ରେମାନନ୍ଦ ଭାଇ ସେଠି ଥିଲେ, ସେ ଘରେ ଅନେକ ଜଣ ଥିଲେ ଆହୁରି। ଏବଂ ଶୁଣିଲା ପରେ ପ୍ରେମା ଭାଇ ସେ ଗୀତଟାକୁ ଚିନ୍ତା କରିଥିଲେ ବାହାରେ କେଉଁଠି ନେଇକି କେଉଁ ବଲିଉଡ଼ ସିଙ୍ଗରଠୁ ଗୁଆଇଥାନ୍ତେ। ବଟ୍ ମୋ ବାପାଙ୍କ ମନକୁ ପ୍ରଥମ ଆସିଥିଲା କି ପ୍ରେମା, ଏଇ ପିଲାଟି କ'ଣ ଗାଇପାରିବନି? ଭଲ ଗାଇନି? ତାକୁ ନେଇକି ଟ୍ରାଏ କଲେ ହେବନି? କ'ଣ ଅସୁବିଧା ହେଇଯିବ? ତ ପ୍ରେମା ଭାଇ ଆରମ୍ଭରେ ଯଦିଓ ହୁଏତ ଯେମିତି ସବୁ ପ୍ରଯୋଜକ ପ୍ରାୟ ଚାହୁଁଥିଲେ ସେ ସମୟରେ, ଏବେ ନୁହଁ, ସେ ସମୟରେ ପ୍ରାୟତଃ ପ୍ରଯୋଜକ ଚାହୁଁଥିଲେ କି ନାଇଁ, ବାହାରୁ ସିଙ୍ଗର ଗାଆନ୍ତୁ। କହିଲେ କି ମଉସା, ଏମିତି ହେଲେ ଠିକ୍ ହେବ। ବାପା କହିଲେ, ହଉ, ଆମ ପଇସା ଆମ ପ୍ରଡକ୍ସନରେ ଲାଗୁଛି, ଗୋଟେ ଟ୍ରାଏ କରାଯାଉ, ଆକୁ ଭଲ ଟିକେ ଗୁଆଅ, ଚେଷ୍ଟା କର, ଦେଖିବା, କାଳେ ଭଲ ଗାଇବ, ମୋତେ ଲାଗୁଛି ଭଲ ଗାଇବ। ଆଣ୍ଡ ମୁଁ, ମୋ ସାନ ଭାଇ, ମୋ ମା, ବାପା ସମସ୍ତେ ଆମେ କହିଥିଲୁ। ପ୍ରେମା ଭାଇ ବି କହିଲେ, ନାଇଁ, ଠିକ୍ ଅଛି, ତାହେଲେ ମୁଁ ବି କରିକି ଦେଖେଇବି। And that was the beginning of Human Sagar in film industry. And Human ଆମକୁ ଗୋଟେ ନୂଆ ଲାଇଫ୍ ଦେଲେ ଆଜ୍ ଏ ସିଙ୍ଗର। ଆମେ କହିବୁନି କି ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ହ୍ୟୁମାନ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଅନର୍ କଲେ, ହ୍ୟୁମାନ୍ ଓଡ଼ିଆ ମ୍ୟୁଜିକକୁ ସେତିକି ରେସପେକ୍ଟ, ସେତିକି ଡିଗ୍ନିଟି ଦେଲେ ତାଙ୍କର ପରିଶ୍ରମ, ତାଙ୍କ ଟ୍ୟାଲେଣ୍ଟରେ, ଯେଉଁଥିପାଇଁ କି ଆମେ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇକି ରହିବୁ।
ଗୋଟେ।